दादा, किसे ढूंढ रहे हैं आप?
हमारे लड़का भाई।
लड़का कौन सा ट्रेन में था?
କରମଣ୍ଡଳ में।
मिला बेटा आपको?
मिलता नहीं अभी तक।
नहीं मिला।
ମାନେ ଏବେ ଆସିକି ଆମେ ପହଞ୍ଚେ ପୁରା ସ୍ପଟ୍ ଉପରେ, ବାହାନଗା ପୁରା ସ୍ପଟ୍ ଉପରେ ଆସିକି ପହଞ୍ଚେ। ମାନେ ଲୋକଙ୍କର ସଂଖ୍ୟା ଯେମିତି ଅଛି ନା ଏଠି, ଟିକେ ବାବୁ, ଲୋକଙ୍କର ସଂଖ୍ୟା ଯେମିତି ଅଛି, ଯେମିତି ପୁରା ମେଳା ହେଉଛି ଯେମିତି। ମାନେ ଏଠିକାର ଅବସ୍ଥା ଯାହା ନା, ମାନେ ଦେଖିଲାକୁ ଡର ଲାଗୁଛି। ମାନେ ଦେଖିପାରୁଥିବେ ଗାଇସ୍, କେମିତିକା ଲୋକ ହିସାବରେ କେମିତିକା ଅଛନ୍ତି। ଗାଇସ୍, ଦେଖିପାରୁଥିବେ ଲୋକ ଏତେ ପରିମାଣରେ ଏଠି ଅଛନ୍ତି। ମାନେ ଦେଖନ୍ତୁ କେତେ ପରିମାଣର ଲୋକ ଅଛନ୍ତି। ମାନେ ସ୍ପଟ୍ ଉପରେ ଦେଖନ୍ତୁ, ମାନେ ଅବସ୍ଥା ପୁରା ଏଠି ଏତେ ଖରାପ। ଆମେ ସେ ତଳ ବାଟେ ଦେଇକି ଯାଉଛେ, ଏପଟେ ଛାଡ଼ୁନାହାନ୍ତି, ପୋଲିସ ଛାଡ଼ୁନାହାନ୍ତି। ଆମେ ସେ ତଳ ବାଟେ ହେଇକି ଯାଉଛେ। ଏଇ ତଳ ବାଟେ ଯିବା, ଏଇ ତଳ ବାଟେ ଆସ। ମାନେ ସେଠି ଦେଖିପାରୁଥିବ ପୁରା ଟ୍ରେନ୍ ଟୋଟାଲି ଉପରେ ଶୋଇଯାଇଛି। ଏଠି ଅବସ୍ଥା, ଲୋକଙ୍କର ଭିଡ଼ ଦେଖିପାରୁଥିବ କେମିତିକା, ମାନେ ଲୋକ ସବୁ ଦେଖିତେ ଆସିଛନ୍ତି, ଲୋକଙ୍କ ଭିଡ଼ କେମିତି ଦେଖିପାରୁଥିବ। ଏଠି ରାସ୍ତା କାମ ନା ଡ୍ରେନ୍ କାମ ଚାଲିଛି ନା ନାଳ ହେଇଛି କାମ ଚାଲିଛି। ପୋଲିସ ଫୋର୍ସ ପୁରା ଅଛନ୍ତି ଏ ଜାଗା ଉପରେ। ମାନେ ଉପରକୁ ଯିବା ପାଇଁ ପୋଲିସ ମନା କରୁଛନ୍ତି, ତୁମେ ଉପରକୁ ଆସନି ଜମା। କାମ ଚାଲିଛି ଜେସିବିରେ। ତାଙ୍କର ଗାଡ଼ି ପୁରା ତା ଉପରେ ଚଢ଼ି ଯାଇଛି। ମାନେ Final Destination, English film Final Destination ଦେଖିଥିବ, ପୁରା ରିଏଲ୍ ଫାଇନାଲ୍ ଡେଷ୍ଟିନେସନ୍ ଏ ଜାଗା ଉପରେ। ମାନେ ଲୋକଙ୍କର ଗହଳି ଏଠି ଦେଖିପାରୁଥିବେ କେମିତିକା, ପୁରା ଚକା ହେଇ ବାହାରି ଆସିକି ଲୋକ ଠିଆ ହେଇଛନ୍ତି ପୁରା ଚକା ଉପରେ। ତାପରେ ଗାଡ଼ି ହେଇ ଲୋକଙ୍କ ଏଟାଚି ଗାଡ଼ି, ଲୋକଙ୍କ ଅବସ୍ଥା। ମାନେ ଗାଡ଼ି ଭିତରେ ଦେଖ ଅବସ୍ଥା। ଆଗକୁ ଯାଉଛି, କେତେ ଆଗକୁ ଯାଇ ହେଉଛି ଦେଖିବା, କିନ୍ତୁ ଆଗକୁ ଛାଡ଼ୁନଥିଲେ। କିନ୍ତୁ ମାନେ ଲୋକଙ୍କ ଗରମ ପାଇଁ ଏଠି ଥଣ୍ଡା ସରବତ ବ୍ୟବସ୍ଥା ବି, ଲୋକ ଲେମ୍ବୁ ଲୁଣ ପାଣି ବ୍ୟବସ୍ଥା ବି ଚାଲିଛି। ଏଠି ଟୋଟାଲ୍ ଚାରିଆଡ଼େ ପୁରା ଘେରଉଛି, ଚାରି ଘେରୁଅଛି। ମାନେ ଟୋଟାଲିଙ୍କୁ ଆମ ପବ୍ଲିକକୁ ଟୋଟାଲି ଭିତରକୁ ଯାଇ ଯିବା ପାଇଁ ଦେଉନାହାନ୍ତି। ଗରମଟା କ'ଣ ଆକ୍ଚୁଆଲି ଆଜି ଫିଲ୍ ହେଉଛି। ସବୁ ତାଙ୍କ ସେଫ୍ଟି ଜିନିଷ ଗୁଡ଼ା ସବୁ ରହିଛି ଏ ଲାଇନ୍ ଉପରେ। ପୁରା ଉଲ୍ଟି ଯାଇଛି ଉପରେ ଦେଇକି।
ଜନସଂଖ୍ୟା କେହି ପାଣି ପିଏନି। ଠିକ କଥା। ଆପଣମାନେ ଥିଲେଣି ଖାଲି ଆମେ 60-70 ଲୋକଙ୍କୁ ଉଦ୍ଧାର କରିଛେ।
ଭେରି ଗୁଡ୍ ଭାଇ। ଭାଇ ଆମର ପୁରା ଜୋସ୍। ଆପଣ ଭାବୁଥିବେ ଏଟା ଗୋଟେ କ୍ୟାମ୍ପ ବୋଲି, ଏଟା ଟ୍ରେନ୍ଟା। ମାଉସୀ, ଦେଖିକି ପଡ଼ିଯିବେ। ଏଠି ପାଣି ଦିଏ, ପାଣି ପିଇଦିଏ। ହେଲିକପ୍ଟର। ଗାଇସ୍, ମାନେ ଏତେ ଗରମରେ ଯାଇଥିଲେ ଦେଖିବା ପାଇଁ, କାହାକି ତ ଦେଖା ପାଇଲେଣି। ସେଠି ଖାଲି ଉଡ଼ାଜାହାଜ ଘୁରୁ ଘୁରୁ ଘୁରେଇଲେ, କେହି ନାହାନ୍ତି। ପେସେନ୍ସ ପୁରା ଖରାପ ହେଇଗଲାଣି, ଯେମିତି ବେହୁସ ହେଇଯିବି ଯେମିତି ଏମିତି। ମାନେ ଏତେ ଜୋର ଗରମ ଲାଗୁଛି। ଜଲ୍ଦି ପଳେଇବା। ଗାଡ଼ି କାହିଁ? ଆମେ ଗାଡ଼ି ପାଉନୁ। ଗାଡ଼ି କାଢ଼ିବା, ଗାଡ଼ି କାଢ଼ିବା, ଆଉ ବସି ହେବନି ଏଠି। ପେସେନ୍ସ ପୁରା ଡାଉନ୍, ଅବସ୍ଥା ପୁରା ଖରାପ। ଆଖି ଦେଖିପାରୁଥିବ କେମିତି ହେଲାଣି ମୋର। ଭାଇ ର ଭାଇ, ମୁଁ ଗାଡ଼ିରେ ଟିକେ ବସିଲା ବେଳେ ଖାଏ। ନା, ପେସେନ୍ସ ପୁରା ଚାଲିଗଲା। ତାକୁ ଗାଡ଼ିଟା ନେଇକି ଜଲ୍ଦି ଆସିବ। ଗାଡ଼ିରେ ବଇଲା ପୁରା ମାନେ ହାବା ନାଗିଲା, ଟିକେ ଭଲ। ହ୍ୟାଲୋ ଗାଇସ୍, ବାଲେଶ୍ୱର ହସ୍ପିଟାଲ ଭିତରେ ଦେଖିପାରୁଥିବେ ଏଠି ପାଣି ଦିଆହେଉଛି। ଲୋକ ଗରମର ପାଣି ବ୍ୟବସ୍ଥା କରାଯାଇଛି। ଆମେ ବ୍ଲଡ଼ ଦେବା ପାଇଁ ଯାଉଛେ, ବ୍ଲଡ଼ ଦେଇଦେବା। ବାଲେଶ୍ୱର ଭିତରେ ବହୁତ ଏବେକା ଅନୁଯାୟୀ ମୁଁ ଶୁଣିବା ପାଇଁ ପାଇନି ଯେ ଏବେ ସୁଦ୍ଧା 9000 ମାନେ ଲୋକ ବ୍ଲଡ଼ ଦେଇସାରିଛନ୍ତି ବାଲେଶ୍ୱରରେ।
ବାଲେଶ୍ୱର ଲୋକଙ୍କ ଏତେ ଆଗ୍ରହ ଦେଖି ବହୁତ ଖୁସି ଲାଗୁଛି। କିନ୍ତୁ ଯାହା କର, ଯେଉଁମାନେ ବ୍ଲଡ଼ ଦେଇକି ଆସିଛନ୍ତି ସେମାନଙ୍କୁ ଖାଇବା ବ୍ୟବସ୍ଥା ବି କରାଯାଇଛି। ମୁଁ ତ ଫଟୋ ଅଛି ତ ମୁଁ ବାଲେଶ୍ୱର ଲୋକଙ୍କ ଏତେ ଆଗ୍ରହ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ଲୋକ ପରିମାଣରେ, ବହୁତ ପରିମାଣରେ ବାଲେଶ୍ୱର ଲୋକ ଅଛନ୍ତି। ନିହାତି ତ ନିହାତି 10,000 ଲୋକ ପାଖାପାଖି ଏ ଜାଗା ଉପରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ହସ୍ପିଟାଲ ଭିତରେ। କାରଣ ବାଲେଶ୍ୱରର କାଲିକା ଡେଟ୍ରେ 27,000 ବ୍ଲଡ଼ ଷ୍ଟକ୍। ଯାହା ହଉ, ଗର୍ବ ଅନୁଭବ ନିଜ।
ଭଗବାନ କରନ୍ତୁ ସବୁ ଠିକଠାକ ହେଇଯାଉ।
ଲାଇନ୍ ଦେଖିପାରୁଥିବେ କେମିତିକା ଅନୁସାରେ ଲାଇନ୍ ଅଛି। ଆରାମସେ ଲୋକଙ୍କୁ ଖାଦ୍ୟ ପାଇଁ ବି ବ୍ୟବସ୍ଥା କରାଯାଇଛି। ତ ଡାଲି, ପୋଟଳ ଆଳୁ କଷା, ଭଜା, ଲୋକଙ୍କୁ ଯେମିତି ଅସୁବିଧା ହେବନି, ଭଲ ଖାଦ୍ୟ। ଆମେ ସିଧା ଏବେ ଆସିଲେ କେଉଁଠୁ? ମାନେ ବାହାନଗାରୁ ଆସିଲେ। ବାହାନଗାରୁ ତ ଆସିଲା ପରେ ହସ୍ପିଟାଲ ଯାଇଛି। ହସ୍ପିଟାଲରେ ଦେଖିବ ଲୋକ ସଂଖ୍ୟା କେମିତିକା ଜିନିଷ ମାନେ ଅଛି। ମାନେ ଇଏ ବ୍ଲଡ଼ ଦେବା ପାଇଁ ଯାଇଥିଲା, ଆର ଓ ନେଗେଟିଭରେ ଡାଇରେକ୍ଟ ମନା କଲେ ଯେ କହିଲେ ନା, ତମ ବ୍ଲଡ଼ ଦିଅନି, ଓ ନେଗେଟିଭ
ଷ୍ଟକ୍ ଅଛି।
ଷ୍ଟକ୍ ଅଛି। 27,000 ୟୁନିଟ୍ ଉପରେ ବ୍ଲଡ଼ ଲୋକ ଦେଇଛନ୍ତି।
ତାପରେ
ଯଦି ଦରକାର ପଡ଼ିବ ତାହେଲେ ଏମର୍ଜେନ୍ସି ଇଏର ଫେର ଆଉ ଥରେ ଜଣାଯିବ ଯେ ହଁ, ବ୍ଲଡ଼ ଦିଆଯିବ। କାହିଁକିନା 27,000 ବ୍ଲଡ଼ ଦେଇଛନ୍ତି ମାନେ ତାଙ୍କର କିଛି ରିଜେକ୍ଟ ବି ଯିବ। ତ 10,000 ରିଜେକ୍ଟ ବି ଯାଉଛି, ଅସୁବିଧା ନାହିଁ। ରିଜେକ୍ଟ ବି ଗଲା ପରେ ଆରାମସେ ଚଳିଯିବ। ସେଠି ଖାଇବା ସୁବିଧା, ପାଣି ଦେଉଛନ୍ତି, ରସନା ପାଣି। ମାନେ ଲୋକଙ୍କୁ କୌଣସି ମାତ୍ରାରେ କିଛି ଅସୁବିଧା ହେବାର ନାହିଁ। ଏବେ ସୁଦ୍ଧା ଆମ ବାଲେଶ୍ୱର ନସି ପାର୍କରେ ଏବେ ସୁଦ୍ଧା ରଖିଛନ୍ତି, ସବୁ ଡେଡ୍ ବଡି ରଖିଛନ୍ତି। ଘର କେରେ ପହଞ୍ଚିବେ?
ଘର ଲୋକ ଚିହ୍ନିକି ଆସିକି ନିଜେ ଯାହା ଯାହାର।
କିନ୍ତୁ ସମସ୍ତଙ୍କୁ ତ ଆଣିକି ଡାଇରେକ୍ଟ ପହଞ୍ଚେଇ ପାରିବେନି ନା।
ସମସ୍ତଙ୍କୁ ରେସ୍କ୍ୟୁ କରିବା ଏତେ ସମ୍ଭବ ନୁହେଁ। ଆମେ ବି ଯାଇଥିଲୁ ବାହାନଗାର, ଦେଖିଲୁ ଟ୍ରେନ୍ ତଳେ ଆହୁରି ବି ବହୁତ କିଛି ଲୋକ ମରିକି ଶୋଇଛନ୍ତି।
ମାନେ କଢ଼ା ହେଇପାରୁନି ନା, ତାଙ୍କ କଟା ହେଇକି ଲୋକ କହିଲେ, ସେଠିକା ଲୋକଙ୍କୁ ତାଙ୍କୁ ପଚାରିଲେ, ଲୋକଙ୍କୁ ହେକ୍ସର କାଟିଛନ୍ତି, ମାନେ କାଟିକି କାଢ଼ିଛନ୍ତି ସେମାନଙ୍କୁ। ମାନେ କାଢ଼ିବେ କିଏ ଆଉ, ମାନେ ଚାପି ହେଇଛନ୍ତି, ଚକା ବାହାରିକି ଆସିକି ମାନେ ଗୋଟେ ଜାଗାରେ ପଡ଼ିଛି। ମାନେ ସେଟାକାର ଚକା ପୁରା କାଢ଼ିକି, ଚକା ପୁରା ବାହାରିକି ଆସିକି ପାଲଟିକି ଆସିକି ପୁରା ଠିଆ ହେଇଛି। ମାନେ ଡେଡ୍ ବଡି ପୁରା ଅବସ୍ଥା ଖରାପ।
ଆମେ ଯାହା ଅନୁମାନ କରୁଛୁ, 1300ରୁ 1400 ଲୋକ ପାଖାପାଖି ମରିକି ମରିଛନ୍ତି।
ମାନେ ଖବର ତ ଏବେ ସୁଦ୍ଧା ଆସୁଛି ଯେ ଲୋକ କହୁଛନ୍ତି ଯେ 2000 2500 ଲୋକ ମିଳିଗଲେ, କିନ୍ତୁ ସେଠିକା ଅନୁସାରେ ଯେ ପୁରା କନଫର୍ମ ନ୍ୟୁଜ୍ ଜଣା ପଡୁଛି ଯେ ଲୋକ 1300 ଏବେ ସୁଦ୍ଧା ପୁରା ଡେଥ୍ କରିଛନ୍ତି, ଇଞ୍ଜର୍ଡ ଅଛନ୍ତି, ସେଟା କନଫର୍ମ ନୁହେଁ। ମଣ୍ଡଳର 14 ବର୍ଷ ପରେ ଏଭଳିଆ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ସବୁଠାରୁ ହାଏଷ୍ଟ ପରିମାଣରେ, ଇଣ୍ଡିଆର ସବୁଠାରୁ ହାଏଷ୍ଟ, ମାନେ ଏତେ ଲୋକ ମରିଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟର, ପୁଣି କରମଣ୍ଡଳରେ। କେତେ ଲୋକ ଆଶାର ସେମାନେ ଯିଏ ଘରକୁ ଫେରୁଥିବେ, କିଛି କିଏ ମାନେ ଘରୁ କାମକୁ ଯାଉଥିବେ, ସବୁ ତ ପ୍ରାୟ କାମ କର୍ମଚାରୀ ଲୋକ ପ୍ରାୟ ମରିଛନ୍ତି। ଭଳି ଆଉ କେବେ ଏମିତି ନ ହଉ। ମାନେ ଦେଖିକି ଦୟା ଅବସ୍ଥା ପୁରା ଖରାପ ସେଠି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you, ଜୟ ଜଗନ୍ନାଥ। ଏବେ କେମିତି ଆଉ କେବେ ବି ଏମିତି ଯେମିତି କେବେ ନ ହଉ। Bye bye, Tata.
ମାନେ ଆପଣ ଦେଖିପାରୁଛନ୍ତି, ରାତି 11ଟା ହେଲାଣି। ଗୋଟେ ଖୁସି ଲାଗିଲା ଗୋଟେ ଜିନିଷ, ଲୋକମାନଙ୍କ ଭିତରେ ଏତେ ମାନବିକତା ଅଛି। ଲାଇନ୍ ଦେଖିପାରୁଥିବେ, ଲାଇନ୍ ଯେ ଲୋକ ଖରାର ଗୋଟେ ମିନିଟ୍ ଠିଆ ହେବା ଲୋକଙ୍କ ପାଇଁ କଷ୍ଟ, ସେମାନେ କିନ୍ତୁ ଆସିକି ଗରମରେ ଠିଆ ହେଇଛନ୍ତି ଲୋକଙ୍କ କଥା ଚିନ୍ତା କରି। ଲାଇନ୍ ଏଠି ସରିନି, ଲାଇନ୍ ସେତେ ପର୍ଯ୍ୟନ୍ତ ଯାଇଛି, ମୋ ମୋବାଇଲରେ ପାଉନି ଲେନ୍ସ। ଆଉ ସେପଟ ପର୍ଯ୍ୟନ୍ତ ବି ଦେଖନ୍ତୁ।